ପାରାଦୀପ ନେହେରୁବଙ୍ଗଳା ମହାନଦୀ ମୁହାଣ ମୁହଁରେ ଘଟିଯାଇଛି ଅଘଟଣ। ମହାନଦୀ ବନ୍ୟା ଜଳର ପ୍ରଖର ସ୍ରୋତରେ ମାଛଧରା ଡଙ୍ଗାଟି ଦୁଇଫାଳ ହୋଇଯିବା ସହିତ ଡଙ୍ଗାରେ ରହିଥିବା ଚାରିଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ। ଖବର ପାଇବା ପରେ ନେହେରୁବଙ୍ଗଳା ମାଛଧରା ବନ୍ଦର ମଧ୍ୟରୁ ଅନ୍ୟ ବୋଟ୍ ସମୁଦ୍ର ମଧ୍ୟକୁ ଯାଇ ଖୋଜାଖୋଜି କରିବା ସହିତ ଭାସି ଯାଇଥିବା ଚାରିଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ନେଇ ସୂଚନା ମିଳିଛି। ତେବେ ମୁହାଣ ମୁହଁରେ ପ୍ରଖର ସ୍ରୋତ କାରଣରୁ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନଙ୍କୁ ମାଛଧରା ବନ୍ଦର ମଧ୍ୟକୁ ଆଣିବା ସମ୍ଭବ ହୋଇପାରିନାହିଁ। ତେବେ ଭଙ୍ଗା ଡଙ୍ଗାରେ ଭାସି ଯାଇଥିବା ମତ୍ସ୍ୟଜୀବୀମାନେ ଚକା ଗୋପୀ, ଦାସ ରାଜୁ, ଆପଲ କୋଣ୍ଡା ଓ ଗୋପୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ସହିତ ଆସନ୍ତାକାଲି ସକାଳ ସମୟରେ ବରୁଣେଇ ପାଖ ଦେଇ ପାରାଦୀପ ମାଛଧରା ବନ୍ଦରକୁ ଆସିବା ନେଇ ଡଙ୍ଗା ମାଲିକଙ୍କ ସମ୍ପର୍କୀୟ କହିଛନ୍ତି। ତେବେ ପ୍ରତ୍ୟେକ ବର୍ଷ ଆସୁଥିବା ମହାନଦୀ ମୁହାଣ ମୁହଁରେ ପଟୁ ମାଟି ଜମି ରହିବା କାରଣରୁ ମୁହାଣ ପୋତି ହୋଇ ଯାଉଥିବା ସମୟରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ନେଇ ମତ୍ସ୍ୟଜୀବୀମାନେ ଅଭିଯୋଗ ଆଣିଛନ୍ତି। ତେବେ ଉଦ୍ଧାର ହୋଇଥିବା ସମସ୍ତ ମତ୍ସ୍ୟଜୀବୀଙ୍କ ଘର ପାରାଦୀପ ଷଣ୍ଢକୁଦ ଅଞ୍ଚଳ ହୋଇଥିବା ନେଇ ସୂଚନା ମିଳିଛି।
ମୋ ନାଁ ହେଉଛି ରମଣ। ମୁଁ ପାରାଦୀପ ଫିସିଂ ହାର୍ବରରୁ କହୁଥିଲି। ଆମର ବଣଜା ଡଙ୍ଗାଟା ଫିସିଂ ଯାଉଥିଲେ 4:30 ବେଳକୁ। 4:30 ବେଳକୁ ହାଇ ଟାଇଡ଼୍ ଥାଏ, ସେ ପାଣି ଉଠୁଛି। ପାଣି ଉଠିଲା ଟାଇମ୍ରେ ସେ ଫିସିଂ ଯିବା ପାଇଁ ବାହାରୁଥିଲେ। ମହଣ ଗଲା ବେଳକୁ ମହଣରେ ଟିକେ ଲହଡ଼ ବାଡ଼ରେ ଡଙ୍ଗାଟା ଦୁଇଫାଳ ହେଇଯାଇଛି। ଟିକେ ଲାଗିଥିଲା, ସେ ଡିପ୍ ପଳାଇଗଲା ପରେ ଦୁଇଫାଳ ହେଇଗଲେ। ସେଇଟା ସେମାନେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଆମେ ତ ସେଇଠି ଫୋନ୍ କଲା ପରେ ଯାଇଥିଲୁ ମହଣ ପାଖକୁ। ଆମର ସବୁ ବାଇଲାଖି ଆମର ବୋଟ୍ ବି ଏଇଠି ଥିଲା, ଗୋଟେ ସନା ବୋଟ୍ଟା, ନିଜ ବୋଟ୍ ପଠାଇଥିଲି। ପଠାଇଲା ପରେ ଏମାନେ ଦେଖିଲା ବେଳକୁ ସେଇଟା ଦୁଇଫାଳ ହେଇଯାଇଛି ଡଙ୍ଗାଟାକୁ। ଲୋକ ଉଦ୍ଧାର କରୁଛନ୍ତି ପ୍ରଥମେ, ତାପରେ ଆଉ ଗୋଟେ ପାଳାକୁ ଏମାନେ ବାନ୍ଧିକିରି ଭିଡ଼ିକି ଯାଉଛି ବନ୍ୟାଆଡ଼େ। ଆଉ ଗୋଟେ ଟ୍ୟାପାକୁ ଫୋନ୍ କରିଥିଲା ଆମର ଯେଉଁ ବନ୍ଧୁମାନଙ୍କୁ, ସେମାନେ ବି ଯାଇଛନ୍ତି। ସେ ଗୋଟେ ପାଳଟା ଯେଉଁ ଅଛି ସେଟାକୁ ବାନ୍ଧୁଛନ୍ତି, ବ୍ୟବସ୍ଥା କରୁଛନ୍ତି ସେ ଆଣିବା ପାଇଁ। ଏମାନେ ଯେଉଁଟା ପ୍ରଥମେ ଯାଇଛନ୍ତି, ଲୋକ ଉଦ୍ଧାର ହେଇଛି, ସେ ବନ୍ୟାଆଡ଼େ ବୁଲିକି ଆସିବ। କାଲି ସକାଳ ହାଇଟାଇଡ଼୍ ଆସିକି ପହଞ୍ଚି ପାରିବ। ଆଉ ନେହେରୁ ବଙ୍ଗଳାରେ ବି ଆଉ ଗୋଟେ ଆମ ଜଗନ୍ନାଥ ଭାଇ ଗୋଟେ ଡଙ୍ଗାଟା ନେଇକି ଯାଇଛନ୍ତି ଗୋଟେ ବନ୍ୟାଆଡ଼େ, ସେଟାକୁ ତାକୁ ଭିଡ଼ିକି ଆଣିବା ପାଇଁ।
ତ କେମିତି କ'ଣ ରହିଥିଲା ଯେତେବେଳେ ଦୁର୍ଘଟଣା ଘଟିଲା, କେମିତି ରହିଥିଲା ପରିସ୍ଥିତି?
ବାଇ ଲାଖଟା କ'ଣ ଅଛି, ବାୟୁ ଲକ୍ଷଟା ସେଇଟା ଚାରି ଜଣ ମତ୍ସ୍ୟଜୀବୀ ଥିଲା। ସେମାନେ ତୁପ ପାଇଁ ଯାଇଛନ୍ତି, ଏଠି ତୁପ ଜାଲ ପକେଇକି ପଳେଇ ଆସିବେ ବୋଲିକିରି। ଆଉ ବାଇ ଲାଖିଟା କ'ଣ ହେଇଛି, ଯେଉଁ ଦୁଇ ପାଳ ହେଇଛି, ଯେଉଁ ଆଇସ୍ ବକ୍ସ ଯେଉଁଟା ରହିଯାଇଛି ସେଇଟା ବୁଡ଼ିନି। ସେମାନେ ଆମ ବୋଟ୍ ଗଲା ପର୍ଯ୍ୟନ୍ତ ସେଇଟା ବୁଡ଼ି ନଥିଲା। ସେଇଟା ଟିକେ ବାଇ ଲାଖ ସେଇଟା ସେମିତି ତାଙ୍କର ଲକ୍ଷ୍ୟ କରୁଛି। ଆଉ ଚାରି ଜଣ ଥିଲେ।
ତ କେଇ ଜଣ ଥିଲେ? ତ ବର୍ତ୍ତମାନ ଯେଉଁ ରହିଛି ବୋଟଟା ଭାସିଗଲା ପରେ ବର୍ତ୍ତମାନ କୋଉଠୁ ଉଦ୍ଧାର ହେଇଛି, କେମିତି କିଭଳି?
ସେ ମହଣକୁ ସିଧାରେ ଟିକେ, ମହଣ ସିଧାରେ ଜଷ୍ଟ ହାଫ୍ କିଲୋମିଟର ଦୂରରେ ସେମାନେ ଉଦ୍ଧାର ହେଇଛନ୍ତି। ଆଉ ବୋଟ୍ ବି ସେ ଥିଲା, ବୋଟ୍ ଉପରେ ଯେଉଁ ପାଲାଟା ଆଇସ୍ ବକ୍ସ ଯେଉଁଟା ଅଛି ସେମାନେ ବୁଡ଼ି ନଥିଲା, ସେ ବସିଥିଲେ, ତା ଉପରେ ରହିଥିଲେ ସେମାନେ, ଆମେ ବି ଦେଖିପାରୁଥିଲୁ।
ତ ବାରମ୍ବାର କାହିଁକି ଏମିତି ହେଉଛି ଦୁର୍ଘଟଣା?
ଲହଡ଼ ମାନେ ଯେଉଁ ମେଟା ପାଣି ଯେଉଁ ଆସୁଛି, ବନ୍ୟା ପାଣିଟା, ବନ୍ୟା ପାଣି ଯେଉଁ ଆସୁଛନ୍ତି, ବନ୍ୟା ପାଣି ଆଉ ଆମର ସମୁଦ୍ର ପାଣିଟା ଯେତେବେଳେ ହାଇଟାଟା ଲାଉଟା ଯେଉଁ ମାନେ ଉଠୁଛନ୍ତି, ଉଠିଲା ବେଳକୁ ସେଇଟା ଡେଇଁ ପଡ଼ୁଛି। ଆଉ ଆମେ ବାହୁଛନ୍ତି ଯେ ଗଲା ବେଳକୁ ଭଲ ରହୁଛି, 10 ମିନିଟ୍ ଭିତରେ ହଠାତ୍ ଲାଉଟା ଉଠି ଯାଉଛନ୍ତି।
ତ ବର୍ତ୍ତମାନ
ସେମାନେ କିଛି କରିପାରିବେନି ନା। ହଠାତ୍ ଉଠିଲା ବେଳକୁ ସବୁ ଡେଇଁ ପଡ଼ୁଛି, ଡେଇଁ ପଡ଼ିଲା ବେଳକୁ ଡଙ୍ଗାଟା ଭାଙ୍ଗି ଯାଉଛନ୍ତି।
ଆଚ୍ଛା, ବର୍ତ୍ତମାନ କ'ଣ କହିବା, ସେ ଯେଉଁ ମତ୍ସ୍ୟଜୀବୀମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କ ଅବସ୍ଥା କେମିତି କ'ଣ?
ଭଲ ଅଛନ୍ତି ସେମାନେ, ଭଲ ଭଲ ଅଛନ୍ତି। ସେମାନଙ୍କୁ ନେଇକି ଆସୁଛନ୍ତି।
କେତେ ସୁଦ୍ଧା ପହଞ୍ଚିବ?
ସେ କାଲି ସକାଳ ହାଇଟାଇଡ଼୍ ପୁଣି ପହଞ୍ଚିବ। ଲାଗିଯିବ ନା, ବନ୍ୟାରେ ବୁଲିକି ଆସିଲା ବେଳକୁ ଯଦି ପାଣି କମିଯାଏ ସେ ଲାଗିଯାଉଛି। ସେମାନେ ପୁଣି କାଲି ସକାଳେ ହାଇଟାଇଡ଼୍ ଆସିପାରେ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।